2024 ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ସାରା ରାଜ୍ୟରେ ରାଜନୈତିକ ପାଣିପାଗ ଉଷ୍ମ। ବିଜେପି ଓ ବିଜେଡ଼ିର ଭିତରି ସମ୍ପର୍କକୁ ଏକ ମୁଦ୍ଦା କରି ରାଜ୍ୟବ୍ୟାପୀ ପ୍ରତିବାଦ କରି ଚାଲିଛି କଂଗ୍ରେସ। ପୂର୍ବରୁ ରାଜ୍ୟ ରାଜଧାନୀରେ ବିଜେପି ଓ ବିଜେଡି ମଧ୍ୟରେ ବାହାଘର କରିସାରିଥିବା ବେଳେ ଏବେ ଜିଲ୍ଲା ଓ ବ୍ଲକ ସ୍ତରରେ ଚାଲିଛି ବିବାହ ପର୍ବ। ବିଜେପିକୁ ବର, ବିଜେଡିକୁ କନ୍ୟା ସଜେଇ ନାଚୁଛନ୍ତି କଂଗ୍ରେସର କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଗରଦପୁର ବ୍ଲକ କରୁଆ ଲୋକନାଥ ମହାବିଦ୍ୟାଳୟ ଛକ ହରିପୁରରେ ଉଭୟ ବିଜେଡି ଓ ବିଜେପିର ବିବାହ କରାଇ ଉଭୟ ଗୋଟିଏ ଦଳ ବୋଲି ପ୍ରମାଣିତ କରିଛନ୍ତି ହାତଦୋଳିଆ। ବିଜେପି ବରକୁ ବରଯାତ୍ରୀ ବିରାଟ ଶୋଭାଯାତ୍ରାରେ ବାଣ ରୋଷଣୀ ସହିତ ହରିପୁରଠାରେ ଥିବା ବସ୍ ଷ୍ଟାଣ୍ଡରୁ ବିବାହ ମଣ୍ଡପକୁ ଅଣାଯାଇଥିଲା। ବିବାହ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ର ପାଠ ଦ୍ୱାରା ରୀତିନୀତି ଅନୁଯାୟୀ ବିବାହ କରାଯାଇଥିଲା। ବିଜେପିର ବର ପିତା ଭାବରେ କଂଗ୍ରେସ ସେବା ଦଳର ପୂର୍ବତନ ଅଧ୍ୟକ୍ଷ ଜୟଦେବ ପରିଡ଼ା ହୋଇଥିବା ବେଳେ ବିଜେଡିର କନ୍ୟା ପିତା ଭାବରେ ଦୋଳଗୋବିନ୍ଦ ମାହାଳି କନ୍ୟାଦାନ କରିବା ପରେ ବରଯାତ୍ରୀଙ୍କୁ ଭୋଜି ଭାତରେ ଅପରିତ କରାଯାଇଥିଲା। ଉଭୟ ଦଳ ମିଳିତ ଭାବରେ କାମ କରୁଥିବା ବେଳେ ଉପରେ ଖାଲି ଲୋକ ଦେଖାଣିଆ ବିରୋଧ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ।
ନିକଟ ଅତୀତରେ ସମ୍ବଲପୁରକୁ ଯେଉଁ ନରେନ୍ଦ୍ର ମୋଦି ଆସିଥିଲେ, ନବୀନ ବାବୁ ସିଏ ଗୋଟିଏ ଷ୍ଟେଜରେ ବସିଥିଲେ। ନା ନବୀନ ବାବୁ ତାଙ୍କ ବିରୁଦ୍ଧରେ ପଦଟିଏ କହିଲେ, ନା ନରେନ୍ଦ୍ର ମୋଦି ନବୀନ ବାବୁଙ୍କ ବିରୁଦ୍ଧରେ ପଦଟିଏ କହିଲେ। ଏବଂ ବର୍ତ୍ତମାନ ସଦ୍ୟ ଯେଉଁ ଆପଣଙ୍କର ରାଜ୍ୟସଭା ଏମ୍ପି ଟିକେଟ୍ ଫାଇନାଲ୍ ହେଲା, ଦୁଇ ଜଣ ବିଜେଡ଼ିରୁ ପ୍ରାର୍ଥୀ ହେଲେ ଏବଂ ଆଉ ଜଣେ ଅଶ୍ୱିନୀ ବୈଷ୍ଣବ, ସିଏ ବିଜେପିରୁ ପ୍ରାର୍ଥୀ ହେଲେ, ତାଙ୍କୁ ବିଜେଡ଼ି ସମର୍ଥନ କଲା। ତେଣୁ ତାଙ୍କର ଯେଉଁ ସହଭାଗିତାର ସରକାର ଚାଲିଛି, ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଦୀର୍ଘ 25 ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହିକିରି ଲୋକମାନଙ୍କୁ ଭଣ୍ଡଉଥିଲେ, ତାର ପର୍ଦ୍ଦାଫାଶ ଆଜି କରିଛି ପାଟକୁରା କଂଗ୍ରେସ। ଏବଂ ପାଟକୁରା କଂଗ୍ରେସ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କକୁ ଆଜି ସାମାଜିକ ସ୍ୱୀକୃତି ପ୍ରଦାନ କରିଛି ଏବଂ ତାକୁ ବେଦୀରେ ବସେଇକି ବିଜେଡ଼ି ବିଜେପିର ବାହାଘର କରିଛି।
ସେହିଭଳି ଯାଜପୁର କଂଗ୍ରେସ ପକ୍ଷରୁ ଯାଜପୁର ସ୍ଥିତ ବୈଦରାଜପୁର ମା ମଣ୍ଡପଠାରେ ବିଜେପି ଓ ବିଜେଡ଼ିର ଭିତରି ସମ୍ପର୍କକୁ ଅଭିନବ ଢଙ୍ଗରେ ପ୍ରତିପାଦନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସର ପୂର୍ବତନ ସଭାପତି ସନ୍ତୋଷ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବିଜେଡି ଏବଂ ବିଜେପିର ବିବାହଘର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ମଣ୍ଡଳୀର ନେତା ସନ୍ତୋଷ ନନ୍ଦ ଯୋଗଦେଇ ବରକନ୍ୟାକୁ ଆଶୀର୍ବାଦ କରିଥିଲେ। ବିଜେଡି ଓ ବିଜେପି ମଧ୍ୟରେ କଂଗ୍ରେସ ରଣନୀତି ମୁତାବିକ ବାହାଘର କରାଇଥିବା ଦେଖିବାକୁ ମିଳିଥିଲା।
ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟ ବିଜେଡି ସରକାର ସମର୍ଥନ ଦେଇଛନ୍ତି। ତା ପ୍ରମାଣିତ ହେଇଛି ଯେ ଦୁଇ ଜଣଙ୍କ ଭିତରେ ଭିତିରିଆ ପ୍ରେମ ଅଛି। ରାଜ୍ୟ ସାରା ବୋକା ବନାଉଛନ୍ତି ଯେ ଭାବୁଛନ୍ତି ଯେ ତାଙ୍କର ଉପରେ ସଲାସୁତୁରା ଠିକ ଅଛି, କିନ୍ତୁ ରାଜ୍ୟରେ ଭାବୁଛନ୍ତି ଆମେ ଦୁଇ ଫାଳ, କିନ୍ତୁ ଦୁଇ ପାର୍ଶ୍ୱ ଦୁଇ ଜଣ ସମାନ। ସେଇ ପରିପ୍ରେକ୍ଷୀରେ କଂଗ୍ରେସ ତରଫରୁ ଆମେ ବିବାହ କରିଥିଲୁ ଯାଜପୁରରେ। ବିଜେଡି ବିଜେପି ଦୁଇ ଜଣ ବିବାହ ବା ମା ମଣ୍ଡପରେ ବିବାହ କରିଥିଲୁ। ବିବାହ ସମ୍ପନ୍ନ ହେଲା। ସମସ୍ତେ ଏଠି କଂଗ୍ରେସ ଭାଇମାନେ ଆସିଥିଲେ, ଆସିକି ଆଶୀର୍ବାଦ, ପୁଅ ବୋହୂକୁ ଆଶୀର୍ବାଦ ଦେଲେ।
ଏହାର ଉଦ୍ଦେଶ୍ୟ ହେଉଛି, ବିଜେପି ବିଜେଡି ଯେଭଳି ବାହାରେ ଲଢ଼ାଲଢ଼ି ହେଉଛନ୍ତି, କିନ୍ତୁ ଭିତରେ କୋଳାକୋଳି କାର୍ଯ୍ୟକ୍ରମ ତାଙ୍କର ଅନବରତ ଚାଲୁ ରହିଛି, ଯାହାର ଚାକ୍ଷୁଷ ପ୍ରମାଣ ଆମେ ଦୀର୍ଘ ଦଶନ୍ଧି ଧରି ଓଡ଼ିଶାବାସୀ ଦେଖୁଛନ୍ତି, ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି। ସେଇ ଚୋରା ପିରତି ଏବଂ ଯେଉଁ ଚୋରା ପ୍ରେମ, ତାକୁ ପଦାରେ ପକାଇବା ପାଇଁ କଂଗ୍ରେସ ଦଳ ଆଜି ଅଭିନବ ଉପାୟରେ ଏକ ତାଙ୍କର ବନ୍ଧନକୁ, ପିରତିକୁ ସ୍ୱୀକୃତି ଦେଇଛି।
ଶାସକ ବିଜେଡି ଓ ବିଜେପିର ଭିତିରି ସମ୍ପର୍କ ପଦାରେ ପଡ଼ିବା ପରେ କଂଗ୍ରେସ ପାଇଁ ସମ୍ଭାବନାର ଦ୍ୱାର ଖୋଲିଥିବା ବେଳେ କଂଗ୍ରେସ ବୃଥାଟାରେ ଅର୍ଥ ବିନିମୟ କରୁଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକ ଓ ଯାଜପୁର ଅନୁପମା ବହିଙ୍କ ରିପୋର୍ଟ, ସୂଚନା ଟିଭି।